ମିଶ୍ର ଶିକ୍ଷା ସନ୍ଧ୍ୟାର ଏହି ପ୍ରୋଗ୍ରାମକୁ ସ୍ୱାଗତ ଜଣାଉଛି। ପିଲାମାନେ, ମୁଁ ଆଜି ତୁମମାନଙ୍କ ସହିତ ତୁମର ଶୈକ୍ଷିକ ଜୀବନ କ'ଣ ହେବ ଏବଂ ଏହି ଶୈକ୍ଷିକ ଜୀବନକୁ ପାଇବା ପାଇଁ ତୁମ ଚତୁଃପାର୍ଶ୍ୱରେ ଶିକ୍ଷଣ ସମ୍ବଳ ଗୁଡ଼ିକ କ'ଣ, ତାହା ଆଲୋଚନା କରିବି। ତାହା ସହିତ ପରବର୍ତ୍ତୀ ଶିକ୍ଷକ ଜୀବନରେ ତୁମର ବୃତ୍ତିଗତ ନୈତିକତା ଗୁଡ଼ିକ କ'ଣ କ'ଣ ହେବ, ତାହା ମଧ୍ୟ ଆଲୋଚନା କରିବି।
ପିଲାମାନେ, ମୁଁ ଯେତେବେଳେ ଲାଷ୍ଟ କ୍ଲାସରେ ଆମ ପିଲାଙ୍କ ସହିତ ଆଲୋଚନା କରୁଥିଲି, ସେତେବେଳେ ଜାଣିବାକୁ ପାଇଲି ଯେ ତୁମେମାନେ ଯୋଉଠି ଜଏନ୍ କରିଛ, ସେଇଟା ହେଲା ଗୋଟେ ପ୍ରଫେସନାଲ କୋର୍ସ ଏବଂ ସେଥିରେ କ୍ୱାଲିଫିକେସନ ଗୋଟିଏ ଧାରାରେ ନୁହେଁ ବା ସମାନ ଢଙ୍ଗରେ ନୁହେଁ। କେଉଁମାନେ +2 କରିକି ଆସିଛ, କେଉଁମାନେ +3 କରିକି ଆସିଛ, କେଉଁମାନେ ସାଇନ୍ସ ଷ୍ଟ୍ରିମରେ ଆସିଛ, କେଉଁମାନେ ଆର୍ଟସରେ ଆସିଛ, ତାପରେ ବି କମର୍ସରେ ବି କମର୍ସ ଷ୍ଟ୍ରିମରେ ବି ଅଛନ୍ତି, ବିଟେକ୍, ଏମଟେକ୍ ପିଲା ବି ଅଛନ୍ତି। ତ ଏଇଠି ଏଇଟା ହେଲା ଭିନ୍ନତା ଯେ ଏଇ ଭିନ୍ନତା ମଧ୍ୟରେ ଆମେ ଏଇ 2 ବର୍ଷ ଧରିକି କେଉଁ ପ୍ରକାର ଶୈକ୍ଷିକ ଜୀବନ ଆହରଣ କରିବା, ତାହା ହିଁ ଆମର କଥା। ତେଣୁ ଏହି ଏକାଡେମିକ ଲାଇଫ ରେ ତୁମେମାନେ କଣ କଣ ହାସଲ କରିବ, କଣ କଣ ଜାଣିବ, ସେଇଟା ହିଁ କଥା। ତେଣୁ ପ୍ରଥମେ ଦେଖିବା ଶୈକ୍ଷିକ ଜୀବନ କହିଲେ ଆମେ କଣ ବୁଝୁଛେ ନା, ତୁମ ଶିକ୍ଷା ଅନୁଷ୍ଠାନରେ ତୁମେ ଯାହା ବି ଶିକ୍ଷା କରିବାର ସୁଯୋଗ ପାଇବ, ତାହା ତୁମ ଜୀବନକୁ ନିଶ୍ଚିତ ଭାବରେ ପ୍ରଭାବିତ କରିବ ଏବଂ ତୁମ ଜୀବନର ଗୋଟିଏ ଅଂଶ ଭାବରେ ତୁମ କାର୍ଯ୍ୟଧାରାରେ ପ୍ରତିଫଳିତ ହବ। ତେଣୁ ନିଜସ୍ୱ ଜୀବନରେ ଆହରଣ କରୁଥିବା ଏବଂ ପରବର୍ତ୍ତୀ ଜୀବନରେ ପ୍ରୟୋଗ କରୁଥିବା ପ୍ରତିଟି ପଦକ୍ଷେପ, ଯାହା ତୁମ ଶିକ୍ଷକମାନଙ୍କ ଦ୍ୱାରା ହେଇଥାଏ, ବିଭିନ୍ନ ପ୍ରକାର ଶୈକ୍ଷିକ ଶୈଳୀ ଦ୍ୱାରା ହେଇଥାଏ ଏବଂ ଶିକ୍ଷାୟତନ ଦ୍ୱାରା ହିଁ ପ୍ରାପ୍ତ ହୋଇଥାଏ, ତାହା ହିଁ ତୁମର ଶୈକ୍ଷିକ ଜୀବନ ଅଟେ। ତାପରେ ଏହି ଶୈକ୍ଷିକ ଜୀବନକୁ ପାଇବା ପାଇଁ ବା ହାସଲ କରିବା ପାଇଁ ତୁମର ଏଇ ସରାଉଣ୍ଡିଂରେ ବା ତୁମ ଇନଷ୍ଟିଟ୍ୟୁସନରେ ପରିସର ଗୁଡ଼ିକ କଣ କଣ ନା, ସେଟା ଆମେ ଦୁଇଟି ପରିସରରୁ ପାଆନ୍ତି, ଗୋଟେ ଶୈକ୍ଷିକ ଉତ୍ସ ଏବଂ ଅନ୍ୟଟି ଶୈକ୍ଷିକ ଧାରା। ଏଥିରେ ଆମେ ପ୍ରଥମେ ଶୈକ୍ଷିକ ଧାରା ବିଷୟରେ ଆଲୋଚନା କରିବା ଏବଂ ଶୈକ୍ଷିକ ଉତ୍ସଟିକୁ ଶୈକ୍ଷିକ ସମ୍ବଳରେ ଆଲୋଚନା କରିବା। ତ ପିଲାମାନେ, ତୁମେ ଯେମିତି ଜେନେରାଲ କୋର୍ସରେ ପଢୁଥିଲ, ଗୋଟେ ନିୟମିତ ନିର୍ଦ୍ଧାରିତ କ୍ଲାସ ଥାଏ, ସେଠି 10ଟାରୁ 4ଟି ଯାଏ ଉପସ୍ଥିତ ରହିବାକୁ ପଡେ ଏବଂ ବିଷୟ ଗୁଡ଼ିକୁ ବୁଝିବା ପାଇଁ କ୍ଲାସରୁମରେ ଟ୍ରାଞ୍ଜାକ୍ସନ କରିବା ପାଇଁ ଟିଚର ଥାନ୍ତି ଏବଂ ତାହାକୁ ବୁଝିବା ସହିତ କ୍ଲାସରେ ପାର୍ଟିସିପେସନ କରିବା ମଧ୍ୟ ଜରୁରୀ ଥାଏ। ସେଥିପାଇଁ ତୁମର ଗୋଟେ ରୁଟିନ ଥାଏ ଏବଂ ଡିଏଲଡି ସିଲାବସରେ ଆଲୋଚନା ସମୟରେ ଜାଣିଥିବ, ଏଥିରେ ଆମର ଫାଉଣ୍ଡେସନ କୋର୍ସ ରହିଛି ଏବଂ ପେଡାଗୋଜି ପାର୍ଟ ରହିଛି। ତ ଏଇ ଜିନିଷ ଗୁଡ଼ିକରୁ ମଧ୍ୟ ଆମେ ଶୈକ୍ଷିକ ଜୀବନ ହାସଲ କରିବା। ତାପରେ ତୁମମାନଙ୍କର ଏଥିପାଇଁ ଗୋଟେ ଗୋଟେ ନିଶ୍ଚିତ ଭାବରେ ଏଇଠି ଗୋଟେ ଦେଖ, କ୍ଲାସ ରୁମର ସିଚୁଏସନ ଦିଆହେଇଛି। ଗୋଟେ ୱେଲ ଭେଣ୍ଟିଲେଟେଡ କ୍ଲାସ ରୁମ ଅଛି, ଗୋଟେ ଇଣ୍ଟରାକ୍ଟିଭ ପ୍ୟାନେଲ ଅଛି ଏବଂ ଷ୍ଟୁଡେଣ୍ଟ ମାନଙ୍କର ପାର୍ଟିସିପେସନ ରହୁଛି। ତ ଏଇ ଢଙ୍ଗରେ ମଧ୍ୟ ଆମର କ୍ଲାସ ରୁମ ଟ୍ରାଞ୍ଜାକ୍ସନ ପ୍ରୋସେସ ଚାଲେ। ତା ବାଦ କ୍ଲାସରୁମ ଟ୍ରାଞ୍ଜାକ୍ସନ ପ୍ରୋସେସରେ ଆମେ କଣ କରନ୍ତି ନା, ଶ୍ରେଣୀ ଶିକ୍ଷାଦାନରେ ପ୍ରଶ୍ନ ପଚାରନ୍ତି, ପ୍ରଶ୍ନର ଉତ୍ତର ଦିଅନ୍ତି, ଶିକ୍ଷକ ବି ପ୍ରଶ୍ନ ପଚାରନ୍ତି, ପ୍ରଶ୍ନର ଉତ୍ତର ତୁମେମାନେ ପଚାରିଲେ ଶିକ୍ଷକ ଦିଅନ୍ତି। ତା ବାଦେ ଇଣ୍ଡିଭିଜୁଆଲ ୱାର୍କ ରହିଛି, ପିଅର ଗ୍ରୁପ ୱାର୍କ ରହିଛି, ଗ୍ରୁପ ଆକ୍ଟିଭିଟି ରହିଛି ଏବଂ ଫୋକସ ଗ୍ରୁପ ଡିସ୍କସନରେ ଭାଗ ନେବା ପାଇଁ ମଧ୍ୟ ସୁଯୋଗ ସୃଷ୍ଟି କରାଯାଏ। ଏହା ସହିତ ସେମିନାର କରାଯାଏ, ସାଇନ୍ସ କ୍ଲବ ରହିଛି, ମ୍ୟାଥ କ୍ଲବ ରହିଛି, ଲାଇବ୍ରେରୀ, ଲାବୋରେଟୋରୀ ଏବଂ ବିଭିନ୍ନ ପ୍ରକାର ପ୍ରତିଯୋଗିତା ଯଥା କୁଇଜ, ଡିବେଟ, ନାଚ ଗୀତ, ଏଥିରେ ମଧ୍ୟ ସକ୍ରିୟ ଅଂଶଗ୍ରହଣ କରିବା ପାଇଁ ପଡେ। ତା ବାଦେ ଆନୁଆଲ ସ୍ପୋର୍ଟସ ହୁଏ, ଗାର୍ଡେନିଂ, ପ୍ଲାଣ୍ଟେସନ, ତା ସାଙ୍ଗରେ ବିଭିନ୍ନ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ ରହିଥାଏ, ଯୋଉଠିକୁ ତୁମେ ବିଭିନ୍ନ ପ୍ରକାର ଶୈକ୍ଷିକ ପରିସର ବା ଜୀବନ ହାସଲ ପାଇଁ ପରିସର ପାଇବ। ଏହା ବାଦ celebrating different occasions like Independence Day, Republic Day, Holi, ରାକ୍ଷୀରେ ରାକ୍ଷୀ ତିଆରି କରିବା ସହିତ ଗଣେଶ ପୂଜା, ସରସ୍ୱତୀ ପୂଜା, ଏଜୁକେସନ ଇନଷ୍ଟିଟ୍ୟୁସନରେ ଯାହା ଯାହା ଆମର ଅକେଜନ ରହିଛି, ତାକୁ ମଧ୍ୟ ଅବଜରଭେସନ କରାଯାଏ। ତା ବାଦେ ଆମର ସ୍ପିୟର ଯେ ଏଇଠି ବାଉଣ୍ଡ ତାହା ନୁହେଁ, ଆମେ ବିଭିନ୍ନ ପ୍ରକାର ଏକ୍ସପିରିଏନ୍ସ ପାଇବା ପାଇଁ ଷ୍ଟଡି ଟୁର ଯିବାକୁ ପଡେ, picnic, excursion, field trip, exposure visit ମଧ୍ୟ ଏଇ 2 ବର୍ଷ ଭିତରେ ଆମ ପେରିଫେରିରେ ଆସେ। ଏବଂ କ୍ଲାସରୁମରେ ତୁମର ଡିଏଲଡି ସିଲାବସ ଭିତରେ ରହିଥିବା 2 ବର୍ଷର କୋର୍ସ ମଧ୍ୟରେ ହୋମୱାର୍କ, ଆସାଇନମେଣ୍ଟ, ପ୍ରୋଜେକ୍ଟ ଏଇଗୁଡାକ ମଧ୍ୟ ଆମେ ଅନୁଭୂତି ହାସଲ କରନ୍ତି।
ତାପରେ ନେକ୍ସଟ ସେଗମେଣ୍ଟକୁ ଯିବା, ଶିକ୍ଷଣ ସାମଗ୍ରୀ ବା ଲର୍ଣ୍ଣିଂ ରିସୋର୍ସ। ପିଲାମାନେ ଯୋଉ ଇନଷ୍ଟିଟ୍ୟୁସନରେ ଥିବ, ସେଠି ନିଶ୍ଚିତ ଦେଖିଥିବ ଯେ କାନ୍ଥ, ବାଡ଼, ତୁମର ଟିଏଲଏମ ରୁମ୍, ଏଫଏଲଏନ ରୁମ୍, କେତେ ଜିନିଷର ଅଭିଜ୍ଞତା ଅଲରେଡି ପାଇସାରିବଣି। ଏଇ ଜିନିଷ ଗୁଡାକ କାହିଁକି ରହିଛି ନା ନିଜର ଶିକ୍ଷଣ ସ୍ତରର ଅଭିବୃଦ୍ଧି ସହିତ ଆମେ ପରବର୍ତ୍ତୀ ଜୀବନରେ ପିଲାମାନଙ୍କ ପାଇଁ ଏଇ ଲର୍ଣ୍ଣିଂ ରିସୋର୍ସକୁ କେତେ ପରିମାଣରେ ବ୍ୟବହାର କରୁଛନ୍ତି, ସେଇଟା ହିଁ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମର ଲର୍ଣ୍ଣିଂ ରିସୋର୍ସ ଯାହା ରହିଛି, ଗ୍ରେଡ ୱାଇଜ ରହିଛି, ବିଭିନ୍ନ ପ୍ରକାର ଟିଏଲଏମ ରହିଛି, ତ ତାକୁ ଆମେ କେମିତି ବ୍ୟବହାର କରନ୍ତି ଏବଂ ପରବର୍ତ୍ତୀ ଶିକ୍ଷକ ଜୀବନରେ ତାକୁ ଆମେ କେମିତି ପିଲାମାନଙ୍କ ପାଇଁ ବ୍ୟବହାର କରିବା। ଏଇ ଚିତ୍ର ଗୁଡ଼ିକୁ ପିଲାମାନେ ଟିକେ ଲକ୍ଷ୍ୟ କର। ବିଭିନ୍ନ ପ୍ରକାର ଚିତ୍ର ଏଠି ରହିଛି। ତ ଏଠି ଟିଏଲଏମ ପ୍ରିପାରେସନ କାମ ଚାଲିଛି ଏବଂ ଏଇଗୁଡାକ ହେଲା ସମସ୍ତ ପ୍ରକାର ଟିଏଲଏମ। ଏଠି କିନ୍ତୁ ଦେଖ ପିଲାମାନେ, ଜଣେ ଶିକ୍ଷୟିତ୍ରୀ ୱାର୍ଡ ଗଠନ କରିବା ପାଇଁ ତାଙ୍କର ଆଲଫାବେଟ ଗୁଡିକ ସାହାଯ୍ୟରେ, ପିଲାମାନଙ୍କ ହେଲ୍ପରେ ଏଠି ସେ ଆଲଫାବେଟ ଗଠନ କରୁଛନ୍ତି ଲର୍ଣ୍ଣିଂ ରିସୋର୍ସ ସାହାଯ୍ୟରେ। ଏବଂ ପରବର୍ତ୍ତୀ ଚିତ୍ରରେ ଦେଖ, ଟିଚରଙ୍କ ହେଲ୍ପରେ ବା ଟିଚର ଫ୍ୟାସିଲିଟର ଏଠି ପିଲାମାନେ ବହି ପଢୁଛନ୍ତି। ଏବଂ ଏଠି ପିଲାମାନେ, ଏମାନେ ହେଲେ ବାଲବାଟିକା ସ୍ତରର ପିଲାମାନେ, ଏଠି ଏମାନେ କାଉଣ୍ଟ କରୁଛନ୍ତି, ଆବାକସର ବ୍ୟବହାର କରୁଛନ୍ତି। ତ ଏଇଥିରୁ ହିଁ ଆମେ ଜାଣିଲେ ଯେ ଆମ ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ଶିକ୍ଷଣ ସମ୍ବଳ ରହିଛି, ଯାହାର ଆମେ ବେଷ୍ଟ ୟୁଟିଲାଇଜେସନ କରିବା ନିଜର ଏନରିଚମେଣ୍ଟ ପାଇଁ ଏବଂ ପରବର୍ତ୍ତୀ ଜୀବନରେ ଆମେ ପିଲାମାନଙ୍କ ପାଇଁ ମଧ୍ୟ ବ୍ୟବହାର କରିବା। ତା ବାଦେ ବିଭିନ୍ନ ପ୍ରକାର ଚାର୍ଟ ଅଛି, ମଡେଲ ଅଛି, ଅଡିଓ ଭିଜୁଆଲ ଟିଚିଂ ଏଡ୍ସ ଅଛି ଏବଂ ଅଦର ପ୍ରିଣ୍ଟ ରିଚ୍ ମ୍ୟାଟେରିଆଲ୍ସ ଅଛି ମଧ୍ୟ, ଯାହାକୁ ଆମେ ରେଫରେନ୍ସ ହିସାବରେ ନେଇପାରିବା। ଅନଲାଇନ ରିସୋର୍ସ ମଧ୍ୟ ବହୁତ ସାରା ଅଛି। ତୁମେ ମାନେ ନାମ ଶୁଣିବଣି, ଦୀକ୍ଷା ପୋର୍ଟାଲ ଅଛି, ବିଲ୍ଡିଂ ବ୍ଲକ ଆପ୍ ଅଛି, ଏଗୁଡାକର ମଧ୍ୟ ବ୍ୟବହାର କରିପାରିବା। ଏହା ବାଦେ ତୁମର କ୍ୟାମ୍ପସରେ ଯାହା ଯାହା ରହିଛି, garden, field, hostel, institutional premises, physical, human resource, ଏଗୁଡାକ ମଧ୍ୟ ତୁମକୁ ଲର୍ଣ୍ଣିଂରେ ବହୁତ ପ୍ରକାର ସାହାଯ୍ୟ କରନ୍ତି ଏବଂ ଅନୁଭୂତି ଯୋଗାଇବାରେ କେହି ବି ହେଳା କରନ୍ତିନି। ତେଣୁ ତୁମେମାନେ ଏଥିରୁ ମଧ୍ୟ ଜ୍ଞାନ ଆହରଣ କରିପାରିବ। ଲାଷ୍ଟ ସେଗମେଣ୍ଟରେ ଯିବା। ଦେଖ, ଆମେ ଜଣେ ଭବିଷ୍ୟତରେ ଶିକ୍ଷକ ହବା। ତେଣୁ ସେଇ ଶିକ୍ଷକ ହିସାବରେ ନିଜର ବୃତ୍ତିଗତ ଦକ୍ଷତାର କେମିତି ଅଭିବୃଦ୍ଧି କରିବା, ଯେ ମୁଁ ଜଣେ ଭଲ ଶିକ୍ଷକ ହେବିନି, ମୁଁ ଜଣେ ସ୍କିଲ୍ ଟିଚର ହେବି। ତ ସେଥିପାଇଁ ମୋର ପ୍ରଫେସନାଲ କଣ୍ଡକ୍ଟ ଗୁଡ଼ିକ କଣ କଣ ରହିବ ନା, ମୋ ପାଖରେ ତୁମେ ମାନେ ଜାଣିଛ, ଗୋଟେ ପର୍ସନାଲିଟି ହିସାବରେ ମଧ୍ୟ ମୋ ପାଖରେ ଗୁଡ ମ୍ୟାନର୍ସ ରହିଥିବା ଦରକାର, ଅନେଷ୍ଟି ଥିବା ଦରକାର, ରେସ୍ପନ୍ସିବିଲିଟି ରହିବା ଦରକାର। ତେଣୁ ଗୁଡ ମ୍ୟାନର୍ସ ଆଉ ରେସ୍ପନ୍ସିବିଲିଟି ହିଁ ଆଉ ଅନେଷ୍ଟି ମିଶିଲେ ଆମେ ପ୍ରଫେସନାଲ କଣ୍ଡକ୍ଟ କଥା କହିପାରିବା, ଯୋଉଟା ଆମର ଶିକ୍ଷକତା ଜୀବନରେ ରିଫ୍ଲେକ୍ଟ ହଉଥିବା ଆବଶ୍ୟକ। ତ ସେଥିପାଇଁ ମତେ କଣ କରିବାକୁ ପଡିବ ନା, ମୁଁ ସମୟାନୁବର୍ତ୍ତିତା ହେବି, ସଚୋଟତା ରହିବ, ଉପଯୁକ୍ତ ଭାବ ବିନିମୟ ଥିବ, ମୁଁ ଗୁଡ ଲିସନର ହେଇଥିବି ଏବଂ ଯୋଉମାନଙ୍କ କଥା ମୁଁ ଶୁଣିବି ସେମାନଙ୍କ ପ୍ରତି ମୋର ସିମ୍ପାଥି କେତେ, ଏମ୍ପାଥି କେତେ, ଏଇ ଜିନିଷକୁ ବା ଏଇଆକୁ ଦୃଷ୍ଟିକୋଣରେ ରଖିକି ମୋର ପ୍ରଫେସନାଲ କଣ୍ଡକ୍ଟ ଯାହା ରହିବ ତାକୁ ମଧ୍ୟ ନିଭେଇବାକୁ ଚେଷ୍ଟା କରିବି। ତେଣୁ କୌଣସି ବୃତ୍ତିରେ ଥିବା ବ୍ୟକ୍ତି ତା କାର୍ଯ୍ୟ ପରିସରରେ ନିଜର ଚିନ୍ତାଧାରା ଓ ବ୍ୟବହାରକୁ ଯେଭଳି ଭାବରେ ଅଭିବ୍ୟକ୍ତ କରେ, ତାହାକୁ ହିଁ ବୃତ୍ତିଗତ ନୈତିକତା କୁହାଯାଏ। ତେଣୁ ଗୋଟେ ଇନଷ୍ଟିଟ୍ୟୁସନରେ ଜଏନ କରିଦେଲେ କଥା ସରେନି, କିନ୍ତୁ ତାକୁ ଆମକୁ ପରବର୍ତ୍ତୀ ଜୀବନରେ କେମିତି ନିଭେଇବାକୁ ଅଛି, ଆଗକୁ ବଢିବାର ଅଛି, ତାହା ମଧ୍ୟ ଆମ ବୃତ୍ତିରେ ରିଫ୍ଲେକ୍ଟ ହବା ଦରକାର। ତେଣୁ ଶିକ୍ଷକତା ଯେ ତୁମର ଏକ ବୃତ୍ତି ତାହା ନୁହେଁ, ଏହା ମଧ୍ୟ ନିଜର ବ୍ରତ ହେବା ଆବଶ୍ୟକ, ଅର୍ଥାତ୍ ମୋର ଏଇଟା ପେସନ ହବା ଆବଶ୍ୟକ। ତ ସମସ୍ତଙ୍କୁ ଧନ୍ୟବାଦ।